ଆମେଥିଷ୍ଟ ଆବାକସ୍ ବ୍ରେନ୍ ମାଷ୍ଟରଙ୍କର ଷଷ୍ଠ ବାର୍ଷିକ ସମାରୋହ। ସେକ୍ଟର 6 ସ୍ଥିତ ଆମେଥିଷ୍ଟ ଆବାକସ୍ ବ୍ରେନ୍ ମାଷ୍ଟର ସେଣ୍ଟର ମଧୁମଣ୍ଡପଠାରେ ଏହାର ଷଷ୍ଠ ବାର୍ଷିକ ସମାରୋହ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେକ୍ଟର 6 କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ସୁଜିତ ରାୟ, ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ଅଧିକାରୀ ନିହାରଞ୍ଜନ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆମେଥିଷ୍ଟ ଆବାକସ୍ ବ୍ରେନ୍ ମାଷ୍ଟର ନିର୍ଦ୍ଦେଶକ ସନ୍ଧ୍ୟାରାଣୀ ସାହୁଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜିତ ହୋଇଥିଲା, ଯାହାଙ୍କର ଲକ୍ଷ୍ୟ ଆବାକସ୍ ଶିକ୍ଷାର ଲାଭ ବିଷୟରେ ସଚେତନତା ପ୍ରସାର କରିବା। ସେ ଆଲୋକପାତ କରିଥିଲେ ଯେ ଆବାକସ୍ କିପରି ପିଲାମାନଙ୍କୁ ସେମାନଙ୍କର ଗାଣିତିକ ଦକ୍ଷତା ଉନ୍ନତି କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କ ଶିକ୍ଷାଗତ ଜୀବନରେ ଆତ୍ମବିଶ୍ୱାସ ଯୋଗ କରେ। ଏହି କାର୍ଯ୍ୟକ୍ରମ ଏକ ମହାନ ସଫଳତା ଥିଲା। ଆବାକସ୍ ମାନସିକ ଗଣିତ, ସାଧାରଣ ଜ୍ଞାନ, ବ୍ରେନ୍ଭିଟା ଏବଂ ଟେବୁଲ ଲର୍ଣ୍ଣିଂ ସ୍କିଲ୍ ଭଳି ବିଭିନ୍ନ ବର୍ଗରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିଥିଲେ। ପିଲାମାନେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରିଥିଲେ ଏବଂ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଜାତୀୟ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଝାରସୁଗୁଡ଼ା ଏବଂ ଜାମ୍ମୁ କାଶ୍ମୀର ପ୍ରତିଯୋଗିତା ବିଜେତାମାନଙ୍କୁ ମଧ୍ୟ ଟ୍ରଫି ଏବଂ ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଥିଲା। ସମ୍ମାନିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ ଏବଂ ସମସ୍ତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶିତ ହୋଇଥିଲା ଏବଂ ଛାତ୍ରମାନେ ଏକ ସ୍ୱତନ୍ତ୍ର ଆବାକସ୍ ଆଧାରିତ ନାଟକ ପରିବେଷଣ କରିଥିଲେ, ଯାହାକୁ ସମସ୍ତେ ପ୍ରଶଂସା କରିଥିଲେ। ଆମର ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ପ୍ରେରଣାଦାୟକ ଶବ୍ଦ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମକୁ ଅର୍ଚ୍ଚନା ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସନ୍ଧ୍ୟାରାଣୀ ସାହୁ ଅଧ୍ୟକ୍ଷତା କରିଥିଲେ। ସମ୍ପାଦିକା ଅର୍ଚ୍ଚନା ସାହୁ, ସୀମା ଚକ୍ରବର୍ତ୍ତୀ, ସୌଭାଗ୍ୟ ହରିପାଲ, ଚମ୍ପାବତୀ ଅମା, ସ୍ୱର୍ଣ୍ଣଲତା ଗୌଡ଼, ଭ୍ରମରବର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସେମାନେ ବି ବହୁତ ଭଲ ଭଲ କରିଛନ୍ତି। ପ୍ୟାରେଣ୍ଟସ୍, ଆପଣମାନେ ବି ବହୁତ ପିଲାଙ୍କ ପଛରେ ଲାଗିଛନ୍ତି। ମୁଁ ଜାଣିଛି, ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ପିଲାଙ୍କ ପଛରେ ଦିନ ରାତି ବି ଲାଗିଥାନ୍ତି। ସେଥିପାଇଁ ବି ବହୁତ ଧନ୍ୟବାଦ। ଆପଣମାନେ ଆସିଥିବାରୁ ବି ବହୁତ ବହୁତ ଧନ୍ୟବାଦ। ଆଜିର ଏ ପ୍ରୋଗ୍ରାମରେ ମୋର କେତେ ଜଣ ଟିଚର ମାନଙ୍କୁ ଆଉ ମୋର ଯେଉଁ ସାଙ୍ଗରେ କାମ କରୁଛନ୍ତି, ଆଉ ସୀମା ମ୍ୟାଡ଼ାମ ସେକ୍ଟର 14 ବ୍ୟାଚ୍ରେ ବି ପାଠ ପଢ଼ାନ୍ତି, ମୋ ନିଜ ସାଙ୍ଗରେ କାମ କରୁଛନ୍ତି, ଆଉ ସେମାନଙ୍କୁ ମୁଁ କିଛି ପୁରସ୍କାର ଦେଇ, ଆଉ ପ୍ରଜ୍ଞା ପରିମିତା ଦାସ ମ୍ୟାଡ଼ାମ, ନୈତିକର ମମି, ଯିଏକି ମୋର ଷ୍ଟୁଡେଣ୍ଟର ମମି ବି।
ଯେ ଆବାକସ୍ ଭଳି ଏକ ବେଦିକ ମ୍ୟାଥମେଟିକ୍ସ ସେଣ୍ଟର ବା କ୍ୱିକ୍ ମ୍ୟାଥମେଟିକ୍ସ ସଲ୍ଭ ସେଣ୍ଟର ଆମ ରାଉରକେଲାରେ ଆଜି ହେଇପାରିଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ପାଠ ପଢ଼ା ବେଳେ ଏଇ ସବୁ ମଧ୍ୟ ନଥିଲା। ଆମେ ସେଇ ପଣିକିଆକୁ ଦେଖିକିରି ପାଠ ପଢ଼ୁଥିଲେ କି କାଲକୁଲେସନ୍ କରୁଥିଲେ। ଯାହା ହଉ, ଆଜି ପିଲାମାନେ ବହୁତ ଜାପାନର ଗୋଟେ ପଦ୍ଧତିଟାକୁ ଆମ ଭାରତରେ କି ଆମ ରାଉରକେଲାରେ ଆଜି ସନ୍ଧ୍ୟା ମ୍ୟାଡ଼ାମ, ତାଙ୍କର ସହଯୋଗୀମାନେ ଆଦୃତ କରିପାରିଛନ୍ତି ଏବଂ ତାହା ସମସ୍ତଙ୍କ ପାଇଁ ଉପଯୋଗ ହୋଇପାରିଛି, ଆମ ପିଲାମାନଙ୍କ ପାଇଁ, ତାହା ବହୁତ ସୁନ୍ଦର କଥା। ଏବଂ ଆବାକାସ ମ୍ୟାଥମେଟିକ୍ସ ସେଣ୍ଟର, ମୁଁ ଯାହା ଜାଣିଛି, ଏହି ଅନୁଷ୍ଠାନ ସହିତ ମୁଁ ବହୁତ ଆଗରୁ ଜଡ଼ିତ ଅଛି ଏବଂ ସନ୍ଧ୍ୟା ମ୍ୟାଡ଼ାମ, ତାଙ୍କର ସହଯୋଗୀମାନେ ପିଲାମାନଙ୍କୁ ପାଇଁ ଯଥେଷ୍ଟ ପରିଶ୍ରମ କରୁଛନ୍ତି।
ବର୍ଷ ତମାମ ଆପଣମାନେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ବହୁତ କିଛି ଶିଖିଛନ୍ତି। ତା ସହିତ ମୁଁ ଏଠି କହିବାକୁ ଚାହିଁବି ସଂକ୍ଷିପ୍ତରେ, ଏଇ ଯେଉଁ ଆବାକସ୍ जो मैथमेटिक्स ଆମର ଅଛି, इसका कुछ विशेष से आयाम है, खास करके mental mathematics, concentration, then memory and confidence.
से आग लगाकर चलना होगा, कदम मिलाकर चलना होगा। हाथ से रुदन में, तूफानों में, अमर असंख्य बलिदानों में, उद्यानों में, वीरानों में, अपमानों में, सम्मानों में, उन्नत मस्तक, उभरा सीना, पीड़ाओं में पलना होगा, कदम मिलाकर चलना होगा। सम्मुख फैला अमर ध्येय पथ प्रगति चिरंतर कैसी थी अब सुस्मित हर्षित कैसा श्रम सद सफल सफल समान मनोरथ। सब कुछ देकर कुछ न मांगते, पावस बनकर।